ଆଶ୍ରମ ତାର ଜଣେ ଭକ୍ତ ବା ଡିଭୋଟି ହେଉଛନ୍ତି ଦ୍ରୌପଦୀ ମୁର୍ମୁ। ଏବଂ ଆମେ ମଧ୍ୟ ସିଧାସଳଖ ଚିତ୍ର ଦେଖିପାରୁଥିଲୁ, ଦର୍ଶକ ଦେଖୁଥିଲେ ଯେ ରାଇରଙ୍ଗପୁରରେ ଆଜି ସକାଳୁ ସକାଳୁ ଦ୍ରୌପଦୀ ମୁର୍ମୁ ଜଗନ୍ନାଥ ମନ୍ଦିରରେ ପହଞ୍ଚିଥିଲେ। ବିଭିନ୍ନ ମନ୍ଦିରରେ ସେ ପହଞ୍ଚିଛନ୍ତି, ଦେବାଦେବୀଙ୍କୁ ଦର୍ଶନ କରିଛନ୍ତି ଏବଂ ରାଷ୍ଟ୍ରପତି ପ୍ରାର୍ଥିନୀ ଭାବରେ କାଲି ଏନ୍ଡିଏ ତାଙ୍କ ନାଁ ଘୋଷଣା କରିବା ପରେ ଇଏ ଆଜି ସକାଳୁ ସକାଳୁ ଦୃଶ୍ୟ ଥିଲା। ପ୍ରଥମେ ପ୍ରତିଟି ମନ୍ଦିରକୁ ଯାଇଛନ୍ତି, ବେଢ଼ା ପରିଦର୍ଶନ କରିଛନ୍ତି ଏବଂ ଠାକୁରଙ୍କ ଆଶୀର୍ବାଦ ଭିକ୍ଷା କରିଛନ୍ତି। ଏବଂ ଯାହା ଟିକେ ସମୟ ପୂର୍ବରୁ ଆପଣ ଦେଖିଲେ, ମନ୍ଦିରରେ ଠାକୁରଙ୍କୁ ଦର୍ଶନ କରିବା ପରେ ସେ ପ୍ରଜାପିତା ବ୍ରହ୍ମକୁମାରୀ ଯେଉଁ ଆଶ୍ରମ ରହିଛି ସେଠାକୁ ସେ ଯାଇ ସେଇ ଅଭିମୁଖେ ବାହାରିଛନ୍ତି। ଅନ୍ତେବାସୀଙ୍କ ସହିତ ସେଠାରେ ସେ ଆଲୋଚନା କରିବେ।
ଭାରତର ପ୍ରଥମ ନାଗରିକ ଭାବେ ଓଡ଼ିଶାରୁ ଜଣେ ଲୋକକୁ ଚୟନ କରାଯାଇଛି ଏବଂ ସେ ପୁଣି ମୟୂରଭଞ୍ଜ ଜିଲ୍ଲାରୁ ଚୟନ କରାଯାଇଛି। ସେ ହେଉଛନ୍ତି ମାନ୍ୟବର ରାଷ୍ଟ୍ରପତି ହେବା ପାଇଁ ଯାଉଛନ୍ତି, ସେ ହେଉଛନ୍ତି ଦ୍ରୌପଦୀ ମୁର୍ମୁ। ଆମେ ଦ୍ରୌପଦୀ ମୁର୍ମୁଙ୍କ ସହିତ ଅଛୁ ଏବଂ ଦ୍ରୌପଦୀ ମୁର୍ମୁଙ୍କ ଘରେ ଅଛୁ। ଆପଣ ଦେଖନ୍ତୁ, ତାଙ୍କ ସହିତ ଯେଉଁ ଲୋକମାନେ ଅଛନ୍ତି, ସେମାନେ ତାଙ୍କ ପରିବାର ଲୋକମାନେ ଅଛନ୍ତି, ତାଙ୍କ ଦଳୀୟ ଲୋକମାନେ ଅଛନ୍ତି ଏବଂ ଭାରତର ଯେଉଁ ପ୍ରଥମ ମହିଳା ଭାବେ ସେ ଆସିବେ ଏବଂ ଦ୍ୱିତୀୟ ମହିଳା ରାଷ୍ଟ୍ରପତି ଭାବେ, ପ୍ରଥମ ହେଉଛନ୍ତି ପ୍ରତିଭା ପାଟିଲ ମହିଳା ରାଷ୍ଟ୍ରପତି ଏବଂ ଦ୍ୱିତୀୟ ରାଷ୍ଟ୍ରପତି ହେଉଛନ୍ତି ମହିଳା ଭାବେ, ସେ ହେଉଛନ୍ତି ଦ୍ରୌପଦୀ ମୁର୍ମୁ। ଆଉ ସେ ପୁଣି ଓଡ଼ିଶାରୁ ହେଉଛନ୍ତି, ଆଉ ସେ ପୁଣି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଯାହା କୁହାଯାଉଛି, ସେ ହେଉଛନ୍ତି ଆଦିବାସୀ ମହିଳା ଏବଂ ମୟୂରଭଞ୍ଜ ଜିଲ୍ଲାରେ ଅଛନ୍ତି। ତେଣୁ ତା ଆପଣ ଦେଖିବେ ଯେ ଏ ଯେଉଁ ସ୍ଥିତି ଅଛି ବର୍ତ୍ତମାନ, ଆପଣ ସ୍ଥିତି ଦେଖିବେ ଯେ ମୟୂରଭଞ୍ଜ ଜିଲ୍ଲାରେ ଆଉ ତାଙ୍କ ବାସଭବନରେ ଯେଉଁଭଳି ସ୍ଥିତି ରହିଛି, ସେ ସ୍ଥିତିକୁ ଆପଣ ଦେଖିଲେ ଅନୁମାନ କରିପାରିବେ। ଆମେ ମଧ୍ୟ ଗୌରବ ଅନୁଭବ କରୁଛୁ ଯେ ଆମେ ଦ୍ରୌପଦୀ ମୁର୍ମୁଙ୍କ ଭଳି ଜଣେ ନେତ୍ରୀଙ୍କୁ ପାଇଛୁ, ଯିଏକି ସିଏ ହେଉଛନ୍ତି ପ୍ରଥମ ମହିଳା ରାଷ୍ଟ୍ରପତି ହେବେ, ଦ୍ୱିତୀୟ ମହିଳା ରାଷ୍ଟ୍ରପତି ହେବେ ଏବଂ ଭାରତର ଓଡ଼ିଶାରୁ ପ୍ରଥମ ମହିଳା ରାଷ୍ଟ୍ରପତି ହେବେ, ସେ ହେଉଛନ୍ତି ଦ୍ରୌପଦୀ ମୁର୍ମୁ। ମ୍ୟାଡ଼ାମ୍, ଆପଣ କେତେ ଖୁସି ଅଛନ୍ତି ଯେତେବେଳେ ଏବେ ଆପଣଙ୍କ ନାଁ ଘୋଷଣା କରାଗଲା, ଆପଣ ରାଷ୍ଟ୍ରପତି ହେବା ପାଇଁ ଯାଉଛନ୍ତି?
ଦେଖନ୍ତୁ, ମୁଁ ତ ଏବେ ଏବେ ନ୍ୟୁଜ୍ ପାଇଲି, ମୁଁ କିଛି କହିବାକୁ ଚାହେଁ ନାହିଁ ହେଲା। ଆପଣଙ୍କୁ ଧନ୍ୟବାଦ।
ରାଷ୍ଟ୍ରପତି ପଦ ପାଇଁ ତାଙ୍କୁ ମନୋନୟନ କରାଯାଇଛି ଏବଂ ଘୋଷଣା ମଧ୍ୟ ତାଙ୍କ ନାଁ ହୋଇସାରିଛି। ଏ କଥା ସ୍ଥିର ମଧ୍ୟ ହୋଇସାରିଛି ଯେ ରାଷ୍ଟ୍ରପତି ଭାବେ ପ୍ରଥମ ରାଷ୍ଟ୍ରପତି ଭାବେ ଏବଂ ଓଡ଼ିଶାରୁ ପ୍ରଥମ କରି ସେ ନାଁ ଚୟନ ହେଇଛି ଏବଂ ଏହା ମଧ୍ୟ ସ୍ଥିରୀକୃତ ହୋଇସାରିଛି ଯେ ସେ ମଧ୍ୟ ପ୍ରଥମ ରାଷ୍ଟ୍ରପତି ହେବେ। କିନ୍ତୁ ଆପଣ ଦେଖନ୍ତୁ ଯେ ପ୍ରଥମ ରାଷ୍ଟ୍ରପତି ଥିଲେ ମହିଳା ଭାବେ ପ୍ରତିଭା ପାଟିଲ ଥିଲେ ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି ଏବଂ ଦ୍ୱିତୀୟ ମହିଳା ରାଷ୍ଟ୍ରପତି ହେଉଛନ୍ତି, ସେ ହେଉଛନ୍ତି ଦ୍ରୌପଦୀ ମୁର୍ମୁ। ସେ ବର୍ତ୍ତମାନ ଯେହେତୁ ଯାହା ତାଙ୍କର ପ୍ରତିକ୍ରିୟା ରହିଥିଲା ଯେ ସେ ଯେହେତୁ ବର୍ତ୍ତମାନ ଗଣମାଧ୍ୟମରେ କେବଳ ସୂଚନା ପାଇଛନ୍ତି, ସେ ଯେହେତୁ ତାଙ୍କର ବିଧିବଦ୍ଧ ଭାବେ ତାଙ୍କୁ ସୂଚନା ଆସିନାହିଁ, ତେଣୁ ସେ କୌଣସି ପ୍ରତିକ୍ରିୟା ଦେବା ପାଇଁ ଚାହିଁନାହାନ୍ତି ଏବଂ ସେ ମଧ୍ୟ ଖୁସି ଅଛନ୍ତି ଏବଂ କେବଳ ସେ ଖୁସି ନାହାନ୍ତି, ତାଙ୍କ ସହିତ ସମର୍ଥକମାନେ ଯେଉଁମାନେ ଅଛନ୍ତି ସମସ୍ତେ ଖୁସି ଅଛନ୍ତି ଏବଂ ଏ ଖୁସିର ମୁହୂର୍ତ୍ତକୁ ଅନୁଭବ କରୁଛନ୍ତି। ଯିଏ ଏବେ ଯାଉଛନ୍ତି ପ୍ରଥମ ଭାରତର ପ୍ରଥମ ନାଗରିକ ହେବା ପାଇଁ ଯାଉଛନ୍ତି, ସେ ହେଉଛନ୍ତି ଦ୍ରୌପଦୀ ମୁର୍ମୁ। ତେଣୁ ଦ୍ରୌପଦୀ ମୁର୍ମୁଙ୍କର ଯେଉଁ ପ୍ରଥମ ଭାବେ ପ୍ରଥମ ନାଗରିକ ହେବେ ସେ, ତେଣୁ ତା ପାଇଁ ଯେ କେବଳ ସିଏ ଯେ ଖୁସି ଅନୁଭବ କରୁଛନ୍ତି ସେ କଥା ନୁହଁ, ଏବେ ରାଇରଙ୍ଗପୁରବାସୀ ଖୁସି ଅନୁଭବ କରୁଛନ୍ତି, ଏବେ ମୟୂରଭଞ୍ଜବାସୀ ଖୁସି ଅନୁଭବ କରୁଛନ୍ତି, ବର୍ତ୍ତମାନ ଓଡ଼ିଶାବାସୀ ଖୁସି ଅନୁଭବ କରୁଛନ୍ତି ଏବଂ ଭାରତବାସୀ ମଧ୍ୟ ଖୁସି ଅନୁଭବ କରୁଛନ୍ତି। ତେଣୁ ଏଇ ଯେଉଁ ଖୁସିର ମୁହୂର୍ତ୍ତକୁ, ଏବେ ଯେଉଁ ଖୁସିର ମୁହୂର୍ତ୍ତକୁ ତେଣୁ ଆମେ ସମସ୍ତେ ଭାରତବାସୀ ଭାବେ ଆମେ ସମସ୍ତେ ଅନୁଭବ କରୁଛୁ ଯେ ଏଇ ଯେଉଁ ଖୁସିର ମୁହୂର୍ତ୍ତକୁ ସମସ୍ତେ ନିଶ୍ଚୟ ଅନୁଭବ କରିପାରୁଥିବେ ଯେ କେଉଁଭଳି ପରିସ୍ଥିତି ରହିଛି ତାଙ୍କ ବାସଭବନରେ। ରାଇରଙ୍ଗପୁର କ୍ୟାମେରା ପର୍ସନ ଭବାନୀ ଶଙ୍କରଙ୍କ ସହିତ ରାଜକିଶୋର ବେହେରା, ନନ୍ଦିଘୋଷ ଟିଭି। ଦେଖନ୍ତୁ, ବର୍ତ୍ତମାନ ମାନ୍ୟବର ଦ୍ରୌପଦୀ ମୁର୍ମୁଙ୍କ ନାଁ ଆସିଛି, ବର୍ତ୍ତମାନ ପ୍ରସ୍ତାବ ଦିଆଯାଇଛି ଏବଂ ତାହା ମଧ୍ୟ ଚୟନ ଏବଂ ସ୍ଥିରୀକୃତ ହୋଇସାରିଛି। ସେ ମଧ୍ୟ ବର୍ତ୍ତମାନ ପ୍ରଥମ ମହିଳା ନାଗରିକ ଭାବେ ସେ ଭାରତର ନାଁ ତାଙ୍କର ଯାଇସାରିଛି। ବର୍ତ୍ତମାନ ସେ ଅଛନ୍ତି ଆମ ସହିତ ଏବଂ ଆମେ ଅଛୁ ତାଙ୍କ ବାସଭବନରେ। ବର୍ତ୍ତମାନ ଦେଖନ୍ତୁ, ସେ ତାଙ୍କୁ ଶୁଭେଚ୍ଛା ଜଣାଉଛନ୍ତି। ଯେଉଁ ସ୍ଥାନୀୟ ଅଞ୍ଚଳର ଲୋକମାନେ ଅଛନ୍ତି ଏବଂ ମୟୂରଭଞ୍ଜବାସୀ ଅଛନ୍ତି, ରାଇରଙ୍ଗପୁରବାସୀ ଅଛନ୍ତି, ଆସି ପହଞ୍ଚୁଛନ୍ତି। ସେମାନେ ଏ ଯେଉଁ ବିଧିବଦ୍ଧ ଘୋଷଣା, ଆମେ ତାଙ୍କ ସହିତ ପ୍ରତିକ୍ରିୟା ନେଉଥିଲୁ, ତାଙ୍କର କହିବା କଥା ଥିଲା ଯେ ଯେହେତୁ ତାଙ୍କୁ ବିଧିବଦ୍ଧ ଭାବେ ତାଙ୍କୁ କୌଣସି ସୂଚନା ଦିଆଯାଇ ନାହିଁ, କେବଳ ଗଣମାଧ୍ୟମରୁ ସେ ପ୍ରତିକ୍ରିୟା ପାଉଛନ୍ତି। ତେଣୁ ସେ ବିଷୟରେ ଆମେ ସୂଚନା ନେବା ପାଇଁ ଚାହିଁବୁ ଯେ ରାଇରଙ୍ଗପୁରର ଯିଏ ବିଧାୟକ ଅଛନ୍ତି, ଆମେ ନବ ଭାଇ ଅଛନ୍ତି ଆମ ସହିତ, ଆମେ କଥା ହେବା। ନବ ଭାଇ, ଆମେ ଆପଣଙ୍କୁ ସ୍ୱାଗତ କରୁଛୁ। ଆପଣଙ୍କ ଦଳୀୟ ଜଣେ କର୍ତ୍ତା ଯେ ଆଜି ପ୍ରଥମ ନାଗରିକ ହେବା ପାଇଁ ଯାଉଛନ୍ତି ଭାରତରେ, ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ?
ଦେଖନ୍ତୁ, ଆମେ ଏତେ ଖୁସି ଅଛୁ, ଆମେ ସେଇଟା ପ୍ରକାଶ କରିପାରିବା ନାହିଁ। ଯେହେତୁ ଇଏ ମାଟିର, ଏ ୱାର୍ଡ଼ର ପ୍ରଥମ କାଉନସିଲର, ତାପରେ ଭାଇସ୍ ଚେୟାରମ୍ୟାନ୍, ତାପରେ ଆମର MLA, MLA ପରେ ମନ୍ତ୍ରୀ, ମନ୍ତ୍ରୀ ପରେ ଗଭର୍ଣ୍ଣର, ତାପରେ ଆପଣ ଦେଖନ୍ତୁ ଭାରତବର୍ଷର ପ୍ରଥମ ନାଗରିକ ହେବା ପାଇଁ ଯାଉଛନ୍ତି। ୟାଠୁ ଗର୍ବ ଆଉ କ'ଣ ହେଇପାରେ? ସାରା ଭାରତବର୍ଷର ଆଦିବାସୀ ଅନୁସୂଚିତ ଜାତିମାନଙ୍କର ଯେଉଁ ଆଜି ଗର୍ବ, ଯେଉଁ ପ୍ରକାର ଆମକୁ ଯେଉଁମାନେ ବି ଦେଇଛନ୍ତି ନା ପ୍ରସ୍ତାବ, ସେମାନଙ୍କୁ ତ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଆଶା ଅଛି ଦ୍ରୌପଦୀ ମୁର୍ମୁ ଇଏ ଅଞ୍ଚଳରୁ ଯେଉଁ ଯାଉଛନ୍ତି, ଇଏ ଅଞ୍ଚଳର ନିଶ୍ଚିତ ରୂପେ ଖୁସିର ଲହର ସୃଷ୍ଟି ହେବ। ଇଏ ରାଇରଙ୍ଗପୁରରେ, ମୟୂରଭଞ୍ଜରେ ତଥା ସାରା ଓଡ଼ିଶାରେ ଇଏ ଆମର ବହୁତ ବଡ଼ ଗର୍ବ।
ଆପଣ କେବଳ ଖୁସି କରୁନାହାନ୍ତି, ଏବେ ରାଇରଙ୍ଗପୁରବାସୀ ଖୁସି କରୁଛନ୍ତି, ଓଡ଼ିଶାବାସୀ ଖୁସି କରୁଛନ୍ତି, ମୟୂରଭଞ୍ଜବାସୀ।
ନିଶ୍ଚିତ ଭାବରେ ପ୍ରତିକ୍ରିୟା ଆପଣ ନେଉଥିଲେ ଯେ ଯେଉଁମାନେ ଅଛନ୍ତି ଦଳର କର୍ତ୍ତାମାନେ, ସେମାନେ ସମସ୍ତେ ଖୁବ୍ ଖୁସି, ସମସ୍ତେ ଶୁଭେଚ୍ଛୁମାନଙ୍କର ମଧ୍ୟ କାଲି ଖୁବ୍ ଗହଳି ଲାଗିଥିଲା ଏବଂ ଆଜି ମଧ୍ୟ ଗୋଟେ ସୁନ୍ଦର ପରିବେଶ ସୃଷ୍ଟି ହୋଇଛି। ବର୍ତ୍ତମାନ ସମୟରେ ଆଉ କ'ଣ ଆପଣ ଦେଖୁଛନ୍ତି ଚିତ୍ର, କ'ଣ ଆସୁଛି ଚିତ୍ର ବର୍ତ୍ତମାନ ସମୟରେ?
ଦେଖନ୍ତୁ ଶୁଭଶ୍ରୀ, ବର୍ତ୍ତମାନ ଆସିକି ପହଞ୍ଚିଛନ୍ତି ଯିଏ ଭାରତର ପ୍ରଥମ ନାଗରିକର ମାନ୍ୟତା ପାଇବା ପାଇଁ ଯାଉଛନ୍ତି, ସେ ଆସି ବର୍ତ୍ତମାନ ପହଞ୍ଚନ୍ତି ପ୍ରଜାପିତା ବ୍ରହ୍ମକୁମାରୀ ଆଶ୍ରମରେ ପହଞ୍ଚନ୍ତି, ଯେଉଁଠି ସେ ଡିଭୋଟି ଅଛନ୍ତି ସେଠି ଆସି ପହଞ୍ଚନ୍ତି। ପହଞ୍ଚିବା ପରେ ସେ ଅନ୍ତେବାସୀଙ୍କ ସହିତ, ଯାହା ମୁଁ କହୁଥିଲି, ଡିଭୋଟିମାନଙ୍କ ସହିତ ଆଲୋଚନା କରିବେ ଏବଂ ତାଙ୍କ ସହିତ ସମୟ ବିତେଇବେ। ଆପଣ ଦେଖନ୍ତୁ, ବର୍ତ୍ତମାନ ସେ ବସିଛନ୍ତି, ଯେ ଆଶ୍ରମର ଯିଏ ମୁଖ୍ୟ ଅଛନ୍ତି ସେ ମୁଖ୍ୟଙ୍କ ସହିତ ବସିଛନ୍ତି ଏବଂ ବସିକରି ତାଙ୍କର ଯେଉଁ ଗୀତ ବାଜୁଛି ସେ ଗୀତରେ ସେଟା ତାଙ୍କ ସ୍ୱାଗତ ଗୀତ କୁହାଯାଏ, ସେ ସ୍ୱାଗତ ଗୀତ ବର୍ତ୍ତମାନ ବାଜୁଛି ଏବଂ ସେ ସେଠି ଯାହା ତାଙ୍କ ରୀତି ଅନୁସାରେ ସେ ସେଠି ଶାନ୍ତ ଭାବେ ବସିବେ, କିଛି ସମୟ ସେଠି ଶାନ୍ତ ଭାବେ ବସିବେ ଏବଂ ସେଠି ସେ କିଛି ଶାନ୍ତି ଅନୁଭବ କରିବେ। ଆପଣ ଏବେ ଦେଖିପାରୁଥିବେ ସେ ସ୍ଥିର ଭାବେ ଯେ ମୁଖ୍ୟ ଅଛନ୍ତି, ଆଶ୍ରମର ଯିଏ ମୁଖ୍ୟ ଅଛନ୍ତି ସେ ମୁଖ୍ୟଙ୍କ ସହିତ ସେ ବସିଛନ୍ତି ଏବଂ ତାଙ୍କ ସହିତ ମଧ୍ୟ ଅନ୍ୟ ଡିଭୋଟିମାନେ ରହିଛନ୍ତି, ଯେଉଁମାନେ କି ତାଙ୍କ ସହିତ ଅନେକ ସମୟ ବିତେଇଛନ୍ତି। ତାଙ୍କର ଯେଉଁ ଶାନ୍ତ ସରଳ ସ୍ୱଭାବର କଥା ମୁଁ ଆପଣଙ୍କୁ କହୁଥିଲି ଯେ ସେ ଶାନ୍ତ ସରଳ ସ୍ୱଭାବ, ସେ ତାଙ୍କ ଚରିତ୍ର ହିଁ ସେୟା, ସେ ଶାନ୍ତ ଚରିତ୍ର ଏବଂ ସରଳ ହୃଦୟର ଲୋକ। ତେଣୁ ସେ କିଛି ସମୟ ସବୁବେଳେ ସେ ଆଶ୍ରମରେ ବିତାନ୍ତି ଏବଂ ଆଶ୍ରମରେ ବିତେଇକରି ସେ ଶାନ୍ତି ଅନୁଭବ କରନ୍ତି।
ଶାନ୍ତ ସରଳ ସ୍ୱଭାବର ହେଉଛନ୍ତି ଦ୍ରୌପଦୀ ମୁର୍ମୁ, ତାଙ୍କର ବ୍ୟକ୍ତିତ୍ୱ ସେହିଭଳି ଭାବରେ। ଏବଂ ବର୍ତ୍ତମାନ ମଧ୍ୟ ଆମେ ସେ ଆଶ୍ରମରୁ ସିଧାସଳଖ ଦୃଶ୍ୟ ଦେଖିପାରୁଛୁ। ବର୍ତ୍ତମାନ ଶାନ୍ତ ପରିବେଶରେ ସେ କିଛି ସମୟ ବିତାଉଛନ୍ତି। ସବିଶେଷ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ ରାଜକିଶୋର।